ଭୁଶୁଡ଼ିଲା ଯାତ୍ରା ପାର୍ଟିର ଏଣ୍ଟ୍ରି ଗେଟ୍। ଟେଣ୍ଟ ଭିତରକୁ ଦର୍ଶକଙ୍କ ପ୍ରବେଶ ବେଳେ ଅଘଟଣ। ତାସ ଘର ଭଳି ଭାଙ୍ଗିଲା ଲୁହାରେ ନିର୍ମିତ ତୋରଣ। ଯାତ୍ରା ଆରମ୍ଭ ପୂର୍ବରୁ ଟଳି ପଡ଼ିଲା ଗେଟ୍। ଇଏ ହେଉଛି ତା ପରର ଦୃଶ୍ୟ। ଆରମ୍ଭ ହୋଇଥିଲା ଧାଁ ଦୌଡ଼, ଉଦ୍ଧାର ଅଭିଯାନ। ଲୁହା ଗେଟ୍ ତଳେ ଚାପି ହୋଇଥିଲେ ଦର୍ଶକ। କାହାର ଭାଙ୍ଗିଛି ଗୋଡ଼ ତ କାହାର ହାତ, ଆଉ କାହାର ମୁଣ୍ଡରେ ଲାଗିଛି ଆଘାତ। ସ୍ଥାନ କଟକ ସାଲେପୁର ରାଇସୁଙ୍ଗୁଡ଼ା। ସମୟ ଶନିବାର ରାତି ପ୍ରାୟ 11ଟା। ଯାତ୍ରା ଦେଖିବାକୁ ଦର୍ଶକ ଗେଟ୍ ଦେଇ ଏଣ୍ଟ୍ରି କରୁଥିଲେ। ଏତିକି ବେଳେ ହଠାତ୍ ଭୁଶୁଡ଼ି ପଡ଼ିଲା 15ରୁ 20 ଫୁଟ ଉଚ୍ଚ ଲୁହା ଏଣ୍ଟ୍ରି ଗେଟ୍। 30ରୁ ଅଧିକ ଆହତ ହୋଇଥିଲେ। ସେମାନଙ୍କ ଭିତରେ ଥିଲେ କିଛି ମହିଳା ଓ କିଛି ଶିଶୁ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 20ରୁ ଅଧିକ ଆହତ ହୋଇ ଭର୍ତ୍ତି ହୋଇଥିଲେ। 6 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସ୍ଥାନାନ୍ତର ହୋଇଛନ୍ତି କଟକ ବଡ଼ ମେଡିକାଲ।
ଷ୍ଟେଜ ଉପରୁ ଯାଉଥିଲୁ ଭିତରକୁ, ଷ୍ଟେଜ ଗଳି ପଡ଼ିଲା। ସେଇଠି 20, 30, 40 ଜଣ ପାଖାପାଖି ଥିବେ ବୋଧେ। ତଳେ ବି ବହୁତ ଲୋକ ଥିଲେ।
ଦୋହଲିଲା ତ ଦୋହଲି ଗଳି ପଡ଼ିଲା। ଆଉ ହଠାତ୍ ଆମେ ସବୁ ଠିଆ ହେଇଛୁ, ଗଳି ପଡ଼ିଲା ଗୁକିରି ଆମ ଉପରେ ଆସି ସବୁ, ଆଉ ଟିଣ ଫିଣ ସବୁ। ଆଉ ତଳେ ବି କେତେ ଲୋକ ଥିଲେ, ଉପରେ ଚଢ଼ିଥିଲେ ବହୁତ ଲୋକ, 40-50 ଜଣ ଭଳିଆ, ଭିତରେ କିଛି ପଶିଥିଲେ।
ରାତି 10ଟା ସୁଦ୍ଧା ଲୋକଙ୍କୁ ଏଣ୍ଟ୍ରି କରାଯାଇଥାନ୍ତା ଭିତରକୁ, ତାହେଲେ ଏତେ ଭିଡ଼ ହେଇନଥାନ୍ତା। ହାଉଲେ ହାଉଲେ ଲୋକ ପଶି ଯାଇଥାନ୍ତେ। ପାର୍ଟି ଯେତେବେଳେ ମାନେ ଡାକୁଛି ଯେ କମିଟି ମାନେ 11ଟା 15ରେ ଯେ ଭିତରକୁ ଆସନ୍ତୁ କମିଟି ମେମ୍ବର ମାନେ, ତାପରେ କମିଟି ମେମ୍ବର ଯେତେବେଳେ ଉପରକୁ ଚଢ଼ିଛନ୍ତି, ତା ପଛେ ପଛେ ମାନେ ଲୋକମାନେ ପଶିଗଲେ ଉପରକୁ।
କେମିତି ଓ କେଉଁ ପରିସ୍ଥିତିରେ ଯାତ୍ରା ପାର୍ଟି ଗେଟ୍ ଭୁଶୁଡ଼ିଲା? କାହାର ଭୁଲ? ଗେଟ୍ ଠିକ୍ରେ ଲଗାଯାଇ ନଥିଲା କି? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏକା ସଙ୍ଗେ ଅଧିକ ଦର୍ଶକ ଗେଟ୍ରେ ପ୍ରବେଶ କରୁଥିଲେ। ସେହିପରି ଉପରକୁ ଚଢ଼ିବାକୁ ଥିବା ଲୁହା ସିଡ଼ିରେ ଧରିବା ପାଇଁ କିଛି ବ୍ୟବସ୍ଥା ନଥିଲା। ନିମ୍ନମାନର କାମ ହୋଇଥିବା ଅଭିଯୋଗ ବି ହୋଇଛି। ନିଜ ଆଡ଼ୁ ଏକ ମାମଲା ରୁଜୁ କରି ତନାଘନା କରୁଛି ପୋଲିସ। ନିଜେ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ଏହି ଘଟଣାରେ ଅଟକ ଅଛନ୍ତି ଯାତ୍ରା ପାର୍ଟି ମ୍ୟାନେଜର। ଯାତ୍ରା ଆୟୋଜକ କମିଟି ସଦସ୍ୟଙ୍କୁ ବି ପଚରାଉଚରା ହେବ। ସାଲେପୁର ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି। ଯାହାର ତ୍ରୁଟି ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି।
ଗେଟ୍ ବି ସମ୍ପୂର୍ଣ୍ଣ ହେଇନି। ଏଠି ଯାହା କାମ ଚାଲୁଥିଲା, ଏଠି କାମ ଚାଲୁଥିଲା। ଏଠି ତ ଏ ମାଲିକ ଏଠି ପ୍ରଥମ କ୍ୟାମ୍ପ ପକେଇ ସେ ଦେଖିବା କଥା କୋଉଠି ଗେଟ୍ଟି ଦବିବ, କୋଉଠି ରହିବ, ଯୋଉଠି ଦବିବ ସେଠି ପଟା ଦବା କଥା।
ଏଟା କାହା ପାଇଁ ଭାଙ୍ଗିନି, ଏଟା ଦୈବ ଦୁର୍ଘଟଣା। ଏଟା ହଠାତ୍ କିଛି କୁଆଡ଼େ ନାହିଁ, 2 ଦିନ ହେଲା ଠିକ ଚାଲିଥିଲା।
ନା ଗେଟ୍ ସମ୍ପୂର୍ଣ୍ଣ ହେଇଥିଲା, ଗେଟ୍ ସମ୍ପୂର୍ଣ୍ଣ ହେଇଥିଲା।
ଗେଟ୍ ସବୁ ହେଇଛି, ସବୁ ହେଇଛି ଆମର। ନହେଲେ ସେଠି କେବେ ଯାତ୍ରା ପାର୍ଟି ବି ବାହାରି ପାରିବନି।
ଗୋଟେ କେସ୍ ରେଜିଷ୍ଟର କରାଯାଉଛି। ପୋଲିସ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏ ଯୋଉ ଯାତ୍ରାର ଯୋଉ ମ୍ୟାନେଜର ଅଛି, ମ୍ୟାନେଜରକୁ ମଧ୍ୟ ଡିଟେନ୍ ରଖାଯାଇଛି। ଅର୍ଗାନାଇଜର ମାନଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯିବ। ସେମାନେ ଯୋଉ ଯୋଉ ପରମିସନ ନେଇଥିଲେ ଆଉ କ'ଣ ପାଇଁ ଏମିତି ଘଟଣା ଘଟିଲା, ତା ପାଇଁ ଗୋଟେ ଡିଟେଲ ଇନକ୍ୱାରି ମଧ୍ୟ ଆମେ କରିବୁ। ଆଉ ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ମନ ଖୁସିରେ ଯାତ୍ରା ଦେଖିବାକୁ ଯାଇଥିଲେ ଦର୍ଶକ, କିନ୍ତୁ କେଇ ମିନିଟ୍ରେ ସବୁକିଛି ଓଲଟପାଲଟ ହୋଇଗଲା। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।